ନମସ୍କାର, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କର ପ୍ରିୟ ଆଳୁ ପୋଡ଼ା ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ କେମିତି ଗ୍ୟାସରେ ଆଳୁ ପୋଡ଼ି ଖାଇପାରିବେ, ମୁଁ ଆଳୁ ପୋଡ଼ି ଆପଣମାନଙ୍କୁ ଗ୍ୟାସରେ ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ 4ଟି ଆଳୁ ନେଇଛି। ଆଳୁକୁ ଛୁରୀ ସାହାଯ୍ୟରେ ଚାରିପାଖରେ ଟିକେ ଟିକେ କାଟିଦେବେ। କାଟି ସାରିଲା ପରେ ସେଥିରେ କିଛି ସୋରିଷ ତେଲକୁ ଭଲସେ ଘଷିଦେବେ। ସୋରିଷ ତେଲ ଦେଲା ଫଳରେ ଆଳୁ ଶୀଘ୍ର ହେଇଯିବ। ଦେଖନ୍ତୁ, ମୁଁ ସବୁ ଆଳୁରେ ସୋରିଷ ତେଲକୁ ଘଷିଦେଲି। ପ୍ରଥମେ ଗ୍ୟାସରେ କଢ଼େଇ ବସି କଢ଼େଇ ଗରମ ହେଲା ପରେ ସେଥିରେ ଆଳୁ ଗୁଡ଼ିକ ଦେବେ। ଆଳୁ ଗୁଡ଼ିକ ଦେଲା ପରେ ତାହାକୁ କଭର୍ କରି ଢାଙ୍କୁଣୀ ଦେବେ। ଆଳୁକୁ 30ରୁ 40 ମିନିଟ୍ ଲାଗିଥାଏ ପୋଡ଼ିବା ପାଇଁ। 5ରୁ 10 ମିନିଟ୍କୁ ଆପଣମାନେ ମଝିରେ ମଝିରେ 5 ମିନିଟ୍କୁ 10 ମିନିଟ୍ ଭିତରେ ମଝିରେ ମଝିରେ ଆଳୁକୁ ଲଉଟେଉଥିବେ। ଦେଖନ୍ତୁ, ମୁଁ 5ରୁ 10 ମିନିଟ୍ ମଝିରେ ଆଳୁକୁ ଏମିତି ଲଉଟେଇ ଦେଉଛି, କାହିଁକିନା ଆଳୁ ଭଲସେ ହେବ ଓ ଭଲସେ ସିଝିଯିବ। ଦେଖନ୍ତୁ, ଏବେ 30 ମିନିଟ୍ ହେଇଗଲାଣି, ଆଳୁ ମୋର ପ୍ରସ୍ତୁତ ହେଇଗଲାଣି। ଏବେ ତାହାକୁ କାଢ଼ି ଦେବା। ଗରମ ଗରମ ଆଳୁ ପୋଡ଼ାକୁ ପଖାଳ ଭାତ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏବେ ଆଳୁକୁ ଚୋପା ଛଡ଼େଇ ଦେଉଛି। ଚୋପା ସବୁ ଛଡ଼େଇ ସାରିଲା ପରେ ଦେଖନ୍ତୁ, ମୁଁ ସବୁ ଆଳୁରେ ଚୋପା ଛଡ଼େଇ ଦେଇଛି। ଆଳୁ ଚଟୁଣି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି ଆପଣମାନେ ଦେଖନ୍ତୁ। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି, କିଛି ସୋରିଷ ତେଲକୁ ଦେଲି, କିଛି ଜିରା ଗୁଣ୍ଡକୁ ଦେଲି, କାଟି ରଖିଥିବା କିଛି ପିଆଜକୁ ଦେଲି, କାଟି ରଖିଥିବା କିଛି ଧନିଆ ପତ୍ର ଓ କାଟି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଲି। ଆପଣମାନେ ଚାହିଁଲେ ଏଥିରେ କିଛି ଆଚାର କିମ୍ବା ଲେମ୍ବୁ ରସକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ସେସବୁ ସାମଗ୍ରୀକୁ ମୁଁ ଭଲସେ ଚକଟି ଦେଲି। ଚକଟି ସାରିଲା ପରେ ପୋଡ଼ି ରଖିଥିବା ଆଳୁକୁ ତାହା ସହିତ ଭଲସେ ଚକଟି ଦେଲି। ଆଳୁ ଚକଟା ସମସ୍ତଙ୍କର ଓଡ଼ିଆ ଘରର ପଖାଳ ଭାତ ସହିତ ସମସ୍ତଙ୍କର ପ୍ରିୟ। ଦେଖନ୍ତୁ, ମୁଁ ଇଜିଲି ଗ୍ୟାସରେ ଆଳୁ ଚଟୁଣି ପ୍ରସ୍ତୁତ କରିଦେଲି। ଆପଣମାନେ ଯଦି ଗ୍ୟାସରେ ପୋଡ଼ିବାକୁ ଚାହୁଁଛନ୍ତି, ଏହିପରି ଭାବରେ ପ୍ରସ୍ତୁତ କରିନିଅନ୍ତୁ। ଓ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।